ମାର୍ଚ୍ଚ 22, 23, 24 ଆଗାମୀ 3 ଦିନ ପାଣିପାଗ କିପରି ରହିବ, ତା ସହିତ ପୁଣି ଓଡ଼ିଶାକୁ ଫେରିବ ଶୀତ, ବର୍ଷା ରହିବ, ପୁଣି ଖରା ବି ରହିବ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ମାର୍ଚ୍ଚ 22 କଥା, ଦିନର ତାପମାତ୍ରା 35ରୁ 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 33ରୁ 35 ଡିଗ୍ରୀ ରହିବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶା ଏବଂ ତା ସହିତ ତା ସଂଲଗ୍ନ ଉପକୂଳ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ ଯଦି କହିବା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି। 40ରୁ 45 କିଲୋମିଟର ପ୍ରତି ଘଣ୍ଟା, 65 କିଲୋମିଟର ମଧ୍ୟ ପବନ ପ୍ରବାହିତ ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେଉଁଝର ଏଇ ଜିଲ୍ଲାମାନଙ୍କରେ ଯଦି କହିବା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଏବଂ ତା ସହିତ କହିବା, ରାତିରେ ତାପମାତ୍ରା ହ୍ରାସ ଘଟିବ, କାହିଁକିନା ଏବେ ପଶ୍ଚିମା ଝଡ଼ ଉତ୍ତର ଭାରତରେ ପ୍ରଭାବିତ କରୁଛି। ପାହାଡ଼ିଆ ଅଞ୍ଚଳ ଯଦି କହିବା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଭଲ ତୁଷାରପାତ ଦେଖିବାକୁ ମିଳିଛି, ଯାହାଫଳରେ କି ସେ ଅଞ୍ଚଳରୁ ଥଣ୍ଡା ବାୟୁ ଓଡ଼ିଶା ମାନଙ୍କୁ ହାଲକା ଧରଣ ପ୍ରବେଶ କରିବ, ଯାହାଫଳରେ ହାଲୁକା ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ 4ରୁ 5 ଡିଗ୍ରୀ ରାତିରେ ତାପମାତ୍ରା ହ୍ରାସ ଘଟିପାରେ। ଯଦି କହିବା ତାହେଲେ ରାତିର ତାପମାତ୍ରା 15 ଡିଗ୍ରୀରୁ ଆରମ୍ଭ କରିକି 11 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ହାଲୁକା ଶୀତ ମଧ୍ୟ ଅନୁଭୂତ ହୋଇପାରେ ସକାଳ ଏବଂ ରାତିରେ। ତା ସହିତ କହିବା 23 ତାରିଖ କଥା, ରାଜ୍ୟରେ ଯଦି କହିବା ତାପମାତ୍ରା 33ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 37ରୁ 39 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା, ଅପରାହ୍ନ ସମୟରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ଝଡ଼ ବର୍ଷା ଦେଖିବାକୁ ମିଳିପାରେ, କାଳବୈଶାଖୀ ଜନିତ ବର୍ଷା ଏଇଭଳି ସ୍ଥିତି ରହିବ। ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ଦେଖିବାକୁ ମିଳିପାରେ। ରାତିରେ ମଧ୍ୟ ତାପମାତ୍ରା ହ୍ରାସ ଘଟିବ, ଶୀତ ରହିବ, ହାଲୁକା ଶୀତ, ସକାଳ ମଧ୍ୟ ଶୀତ ଦେଖିବାକୁ ମିଳିବ। ଏଇଭଳି ସ୍ଥିତି ରହିବ। 24 ତାରିଖ ଯଦି କଥା କହିବା, ରାଜ୍ୟରେ ପୁଣି କାଳବୈଶାଖୀ ସକ୍ରିୟ ରହିବ। ଦିନର ତାପମାତ୍ରା 30ରୁ 36 ଡିଗ୍ରୀ ରହିବ ଉପକୂଳ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ କହିବା 35ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। କିନ୍ତୁ କାଳବୈଶାଖୀ ଓ ଘଡ଼ଘଡ଼ି ଜନିତ ବର୍ଷା 24 ତାରିଖ ବ୍ୟାପକ ମାତ୍ରାରେ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଏବଂ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା ଏଇଭଳି ରହିବ। ଦିନର ତାପମାତ୍ରା 35ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଆଗାମୀ 3 ଦିନ ମଧ୍ୟରେ। ରାତିରେ ଶୀତ ପୁଣି ଫେରିବ। ତା ସହିତ କହିବା ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। 25ରୁ 30 ମଧ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି, ବ୍ୟାପକ ମାତ୍ରାରେ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି କୌଣସି ପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି।